ବର୍ତ୍ତମାନ କରୋନା ଗ୍ରାଫରେ ଦେଖିବା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା କେତେ ରହିଛି ରାଜ୍ୟରେ ଏବଂ କେତେ ଜଣଙ୍କର ମୃତ୍ୟୁ ହୋଇଛି, ସେ ସମସ୍ତ ଡାଟା ଦେଖିବା। ମୋଟ ଆକ୍ରାନ୍ତ ରାଜ୍ୟରେ ରହିଛନ୍ତି 437, ଯେଉଁଠି ସୁସ୍ଥ ହୋଇଛନ୍ତି 85 ଜଣ ଏବଂ 3 ଜଣଙ୍କର ମୃତ୍ୟୁର ଖବର ରହିଛି। ତା ସହିତ ଆକ୍ଟିଭ ମାମଲା ରହିଛି 449। କରୋନା ଗ୍ରାଫରେ ଖବର ଭିତରେ ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି ଏବଂ ସୁସ୍ଥ, ତା ସହିତ ଆକ୍ଟିଭ ମାମଲା କେତୋଟି ରହିଛି ଏବଂ ରାଜ୍ୟରେ 3ଟି ମୃତ୍ୟୁର ଖବର ରହିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 437 ଏବଂ କରୋନା ଗ୍ରାଫର ସେକେଣ୍ଡ ସ୍ଲାଇଡ୍ ଉପରେ ଯଦି ନଜର ପକାଇବା, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 437, ଯେଉଁଠି ସୁସ୍ଥ ହୋଇଛନ୍ତି 85 ଏବଂ ଆକ୍ଟିଭ ମାମଲା ରହିଛି 349, ମୃତ୍ୟୁବରଣ କରିଛନ୍ତି 3 ଜଣ। ତେବେ କେଉଁଠୁ ଆସିଛନ୍ତି କେତେ ଜଣ ନଜର ପକାଇବା ତ ସୁରତ ଫେରନ୍ତା ରହିଛନ୍ତି 225। ଗୁଜରାଟର ସୁରତରୁ ଫେରିଛନ୍ତି 225 ଜଣ ପ୍ରବାସୀ ଓଡ଼ିଆ। ବିଦେଶରୁ ଫେରିଛନ୍ତି 7 ଜଣ, କେରଳରୁ ଫେରିଛନ୍ତି ଜଣେ, କର୍ଣ୍ଣାଟକରୁ ଫେରିଛନ୍ତି 5 ଜଣ ପ୍ରବାସୀ ଓଡ଼ିଆ। ସେହିଭଳି ଦିଲ୍ଲୀର ନିଜାମୁଦ୍ଦିନ ଫେରନ୍ତା ରହିଛନ୍ତି 41 ଜଣ ଏବଂ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଫେରନ୍ତା 131, 132 ରହିଛନ୍ତି। ସେହିଭଳି ତାମିଲନାଡୁରୁ 2 ଜଣ ଫେରିଛନ୍ତି ଏବଂ ମହାରାଷ୍ଟ୍ରରୁ ମଧ୍ୟ ଜଣେ ଫେରିଛନ୍ତି। ଏସବୁ ରହିଛି ପ୍ରବାସୀ ଓଡ଼ିଆଙ୍କର ଲିଷ୍ଟ, ଯେଉଁମାନେ ବିଭିନ୍ନ ରାଜ୍ୟରୁ ଫେରିଛନ୍ତି। ତେବେ ବର୍ତ୍ତମାନ ଦେଖିବା ଏହି ଚଳିତ ମାସ କିମ୍ବା ମେ ମାସର ତଥ୍ୟ, ତାରିଖ ଏବଂ ସଂଖ୍ୟା ଉପରେ ଯଦି ନଜର ପକାଇବା, 1ରୁ 12 ତାରିଖ ଭିତରେ 294 ରହିଛି ସଂଖ୍ୟା ଏବଂ ଏତିକି ଆକ୍ରାନ୍ତଙ୍କ ସଂଖ୍ୟା ରହିଛି। ଆଉ 10 ତାରିଖ ଉପରେ ନଜର ପକାଇବା ତ 83 ରହିଛି ସଂଖ୍ୟା। ସେହିଭଳି 11 ତାରିଖକୁ 37 ଏବଂ 12 ତାରିଖକୁ 23 ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଏହି ତାରିଖକୁ ଏହି ସଂଖ୍ୟା ରହିଛି ଆକ୍ରାନ୍ତଙ୍କର। ନଜର ପକାଇବା ତ 1ରୁ 12 ତାରିଖ ଭିତରେ 294 ଏବଂ 10, 11, 12 ତା ପରେ ପରେ ରହିଛି। ତେବେ 1ରୁ 12 ତାରିଖ ଭିତରେ 294 ଆକ୍ରାନ୍ତଙ୍କ ସଂଖ୍ୟା ରହିଛି ଏବଂ 10, 11, 12 ଉପରେ ଯଦି ନଜର ପକାଇବା ତେବେ 83, 37 ଏବଂ ତାପରେ 23 ରହିଛି ସଂଖ୍ୟା। ତେବେ ଲଗାତାର ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି ରାଜ୍ୟରେ, ବର୍ତ୍ତମାନ ମଧ୍ୟ ସଂଖ୍ୟା 400 ଉପରେ ପହଞ୍ଚିଲାନି। ତେବେ କରୋନାର ଗ୍ରାଫରେ ଦେଖିବା ମାର୍ଚ୍ଚରେ ତ ମାର୍ଚ୍ଚ 4 ଏବଂ ଏପ୍ରିଲରେ, ମାର୍ଚ୍ଚରେ ରହିଛି 4 ସଂଖ୍ୟା ଏବଂ ଏପ୍ରିଲରେ ନଜର ପକାଇବା ତ ସଂଖ୍ୟା ବଢ଼ିଛି ଏବଂ 139 କିମ୍ବା 139 ରହିଛି ଏବଂ ମେରେ ଆଜି ପର୍ଯ୍ୟନ୍ତର ସଂଖ୍ୟା ରହିଛି 294। ତେବେ ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସର ସଂଖ୍ୟା ରହିଛି କରୋନା ଗ୍ରାଫରେ ଏବଂ ଓଡ଼ିଶାରେ ଏପର୍ଯ୍ୟନ୍ତ ଆସିଛନ୍ତି 66,535 ଜଣ ଲୋକ କିମ୍ବା ଓଡ଼ିଶାକୁ ଆସିଛନ୍ତି, ନିଜ ରାଜ୍ୟକୁ ଆସିଛନ୍ତି ବସ୍ କିମ୍ବା ଟ୍ରେନ୍ ଯୋଗେ। ଆଉ ନମୁନା ପରୀକ୍ଷା ହୋଇଛି 68,057, ଆଉ ସର୍ବାଧିକ ପରୀକ୍ଷା ହୋଇଛି 4579। ତେବେ କରୋନା ଗ୍ରାଫର ରହିଛି ମୋଟ ଓଡ଼ିଶାରେ ସଂଖ୍ୟା କେତେ ରହିଛି, କେତେ ମୃତ୍ୟୁବରଣ କରିଛନ୍ତି, ଏହିସବୁ ସଂଖ୍ୟା ରହିଛି ଯାହା ଗ୍ରାଫ ମାଧ୍ୟମରେ ଆପଣ ଦେଖୁଥିଲେ। ବର୍ତ୍ତମାନ ଅଧିକ ଆଲୋଚନା କରିବା ପାଇଁ କି ଆମ ପ୍ରତିନିଧି ଅଛନ୍ତି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ତେବେ ଯାହା ସୂଚନା ରହିଛି ଏବଂ କରୋନା ଗ୍ରାଫ ଯାହା ରହିଛି ରାଜ୍ୟରେ ବର୍ତ୍ତମାନ 400 ଟପିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯେଉଁଠି ସୁସ୍ଥ ହେଉଛନ୍ତି ଲଗାତାର ଏକ ଗ୍ରାଫ ରହିଛି ସୁସ୍ଥଙ୍କର, ସେଠି ମଧ୍ୟ ଖବର ରହିଛି ବାରମ୍ବାର ଯେଉଁ ସଂଖ୍ୟା ବଢୁଛି, ଯେତିକି ସୁସ୍ଥ ହେଉଛନ୍ତି ତାଠୁ ଅଧିକ କିନ୍ତୁ ରହୁଛି ଆକ୍ରାନ୍ତଙ୍କ ସଂଖ୍ୟା।
ନିଶ୍ଚିତ ଭାବରେ ସୁଦେଷ୍ଣା, ଏ କରୋନା ଗ୍ରାଫକୁ ଯଦି ଭଲ ଭାବରେ ବିଶ୍ଳେଷଣ କରାଯାଏ ଯେ ମେ ମାସ ହେଉଛି ସବୁଠୁ ଜଟିଳ ବା ଗମ୍ଭୀର, ଯୋଉ କଥା ସ୍ୱାସ୍ଥ୍ୟ ବିଭାଗ କହୁଛି, ଯୋଉ କଥା ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଏକ୍ସପର୍ଟ କହୁଛନ୍ତି, WHO କହୁଛି, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହୁଛି ଯେ ମେ ମାସ ଗମ୍ଭୀର। ଯୋଉ ତଥ୍ୟ ଆପଣ ଦେଖୁଥିଲେ ଯେ ମେ 1ରୁ ଏଯାବତ, ଅର୍ଥାତ୍ ମେ 12 ତାରିଖ ଆଜି, 12 ଦିନରେ ରାଜ୍ୟର ବର୍ତ୍ତମାନ ସଂଖ୍ୟା ବଢିଛି ପାଖାପାଖି 294। ଆପଣ ଭାବି ନଥିବେ କେବେ ବି ଏତେ ସଂଖ୍ୟା ପଜିଟିଭ ରାଜ୍ୟରେ ବଢିବ, 12 ଦିନ ଭିତରେ 294। ଆହୁରି ମଧ୍ୟ ଆପଣ ଦେଖନ୍ତୁ ପାଖାପାଖି 16-17 ଦିନ ରହିଲାଣି, ଏଇ ଅନୁସାରେ ଯଦି ବଢେ ତାହେଲେ ସଂଖ୍ୟା ପହଞ୍ଚିବ। ଏକ ଦ୍ୱିତୀୟ କଥା ଆସୁଛି, ଆଉ ଗୋଟେ ଯଦି ପରିସଂଖ୍ୟାନକୁ ଦେଖାଯାଏ, ଏପ୍ରିଲ ରେ ଥିଲା 139, ମାର୍ଚ୍ଚ ଥିଲା 4। ପ୍ରଥମ ପଜିଟିଭ ମାର୍ଚ୍ଚ 4 15 ତାରିଖରେ ବାହାରିଲା, ମାର୍ଚ୍ଚ 19ରେ ଦ୍ୱିତୀୟ, ମାର୍ଚ୍ଚ 26ରେ ତୃତୀୟ, ମାର୍ଚ୍ଚ 31ରେ 4 ପଜିଟିଭ। ତାପରେ ଏପ୍ରିଲ ମାସ ଆସିବା, ଏପ୍ରିଲ ମାସରେ ଗୋଟିଏ ସେତେବେଳେ ଟେନସନ ଥିଲା, ନିଜାମୁଦ୍ଦିନକୁ ନେଇ ଟେନସନ ଥିଲା, ତାପରେ କୋଲକାତା, ଏପ୍ରିଲ ଲାଷ୍ଟ ବେଳକୁ କୋଲକାତା ଲିଙ୍କ ଆସିଲା। ତେଣୁ 139 ଅର୍ଥାତ୍ 139ରେ ଏପ୍ରିଲ ମାସର ପଜିଟିଭ ଥିଲା। ଆଉ ଏବେ ରହୁଛି 294, ଅର୍ଥାତ୍ ବର୍ତ୍ତମାନ ରାଜ୍ୟରେ 437, ସେଥିମଧ୍ୟରୁ 349 ମଧ୍ୟ ଆକ୍ଟିଭ ରହିଛି, ସୁସ୍ଥ 85 ହେଇଛନ୍ତି, 3 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଏଇ ଯୋଉ କାହିଁକି ବଢିଲା ଓଡ଼ିଶାରେ ଏ ପଜିଟିଭ ସଂଖ୍ୟା, ଯେତେବେଳେ ଏତେ କମ ଥିଲା, ହଠାତ୍ ବଢିବାର କାରଣ କଣ? ଚାରିଟି ଫ୍ୟାକ୍ଟର ବଢିବାର ମୁଖ୍ୟ କାରଣ। ଗୋଟିଏ ହେଉଛି ଆପଣଙ୍କର ବିଦେଶ ଫେରନ୍ତା। ଯେତେବେଳେ ଓଡ଼ିଶାରେ ପ୍ରଥମ କରୋନା ଡିଟେକ୍ଟ ହେଲା, ତାପରେ ରାଜ୍ୟ ସରକାର ଛାନଭିନ ଆରମ୍ଭ କଲେ, ବିଭିନ୍ନ ପ୍ରକ୍ରିୟା କରୋନାର ମୁକାବିଲା କରିବା ପାଇଁ ଆରମ୍ଭ କଲେ। ଏଇ ପ୍ରଥମେ ମୁକାବିଲାର ଫାଷ୍ଟ ପାର୍ଟ ଥିଲା।
ତେବେ କରୋନା ଗ୍ରାଫ ଦେଖିବା ପରେ ରାଜ୍ୟ ସରକାର ମଧ୍ୟ ସେଭଳି ପ୍ରକ୍ରିୟା ଆରମ୍ଭ କଲେ, କିଭଳି କରୋନାର ମୁକାବିଲା କରାଯାଇପାରିବ।